ପ୍ରତିବର୍ଷ ଅସରାଏ ବର୍ଷାରେ କଟକରେ ଜମା ହୁଏ ଆଣ୍ଠୁଏ ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ସମସ୍ୟା ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କଟକ ବିଡ଼ାନାସୀ ଅଞ୍ଚଳବାସୀ ଚହଟା ମନ୍ଦିର ନିକଟରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ବିଡ଼ାନାସୀ ବାସିନ୍ଦା। ଏହି ଅଞ୍ଚଳରେ ପ୍ରତିବର୍ଷ ଏପରି ସମସ୍ୟା ଲାଗି ରହିଥାଏ। ବିଡ଼ାନାସୀ ଅଞ୍ଚଳର ଲକ୍ଷ୍ମୀନଗର, ତାରିଣୀ ବିହାର, କୁମ୍ଭାରସାହିର ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ସମସ୍ୟା ସମ୍ପର୍କରେ ସିଏମ୍ସି ଅବଗତ ରହିଛି, ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର ମୀନାକ୍ଷୀ ବେହେରା।
ଏ ଜଳ ନିଷ୍କାସନ କରିବା ପାଇଁ ଆମେ ବିଭିନ୍ନ ପ୍ରଶାସନ ସ୍ତରରେ ଅଭିଯୋଗ କରି ଆସୁଛୁ। ଆମେ ଅନେକ ପ୍ରତିବାଦ ଅନେକ ବର୍ଷ, ଦୀର୍ଘ 5 ବର୍ଷ ଧରିକି ଅଭିଯୋଗ କରି ଆସୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ କାମ କର୍ଣ୍ଣପାତ କରୁନାହିଁ। ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ, ଏଇ ଯେଉଁ ଟେମ୍ପୋରାରୀ ମଟର ପକାଇଦେବା, ଇଏ କରିବା, ଏସବୁ ଆମେ ପସନ୍ଦ କରୁନୁ।
ଏବେ ଯେଉଁ ୱାଟର ଲଗିଂ ହେଲା, ତା ମଧ୍ୟରେ ମଧ୍ୟ ଆମକୁ ବହୁତ ପ୍ରକାର ଆସିକି ଲୋକ ଅଭିଯୋଗ କରିଛନ୍ତି। ତା ପାଇଁକି ବହୁତ ପୂର୍ବରୁ ମଧ୍ୟ ଆ ପାଇଁ ଗୋଟେ ଇଞ୍ଜିନିୟର ସେକ୍ସନ ଯାଇକି DPR ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦିଆଯାଇଥିଲା, ଯେଉଁଟା 25 କୋଟି ଟଙ୍କାର ବଜେଟ୍। କେମିତି ଜଲ୍ଦି ହେବ ଏବଂ ସେ କାର୍ଯ୍ୟଟା ସେ କଣ୍ଟ୍ରାକ୍ଟର କେମିତି ନେଇ କାର୍ଯ୍ୟ କରିବ, ତାଙ୍କ ପାଇଁ ସେ ପଦକ୍ଷେପ ନେବେ ଏବଂ ଜଲ୍ଦି କେମିତି ସମସ୍ୟା ହେବ ସମାଧାନ ମୁଁ ପ୍ରତିଶ୍ରୁତି।